ନାଟ୍ୟ ମହର୍ଷି ପ୍ରଡକ୍ସନ।
ନାଟ୍ୟ ମହର୍ଷି ପ୍ରଡକ୍ସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ। କବି କବୟିତ୍ରୀ ସମସ୍ତଙ୍କୁ ମୋର ସ୍ୱାଗତ। କାର୍ତ୍ତିକ, ଏଇଟା କାର୍ତ୍ତିକ ମାସ ଚାଲୁଛି। କାର୍ତ୍ତିକ ମାସରେ ପଞ୍ଚୁକ ପଡ଼ୁଛି। ଏଇ ପଞ୍ଚୁକ ବିଷୟ ନେଇକରି ମୁଁ ଗୋଟିଏ କବିତା ଲେଖିଛି। ତାର ନାଁ ହେଲା ମହାପଞ୍ଚୁକ। ମୁଁ ଆପଣମାନଙ୍କୁ କବିତା ଶୁଣାଉଛି। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସಂ ତତୋ ଜୟମୁଦୀରୟେତ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଏ ଅକ୍ଷର ସଂସାରେ ସାର, ନାମଟି ଧରିଲେ ଭବୁ ହେବା ପାର। ସୋମବାରେ ପୂଜା ପାନ୍ତି ଶିବ ଶଙ୍କର, ପୋଖରୀ ତୁଠରେ ଶ୍ରୀ ରାଇ ଦାମୋଦର। ପ୍ରଭାତରେ ପୂଜା କରନ୍ତି ମା ବୃନ୍ଦାବତୀ, ପଞ୍ଚବର୍ଣ୍ଣେ ମୁରୁଜ ଦେଇ ଆଳତି। ମନ୍ଦିରକୁ ଯାଇ ଶୁଣି ଭାଗବତ, ପୁଣ୍ୟ ଅରଜନ୍ତି ସର୍ବଭଗତ। ପୁରୀକୁ ଯାଆନ୍ତି କରି ହବିଷ, ମାସଯାକ ଭଜନ୍ତି ଶ୍ରୀଜଗନ୍ନାଥ। କାର୍ତ୍ତିକ ମାସର ଶୁକ୍ଳ ନବମୀ, ଖ୍ୟାତ ଅଟେ ସେ ତ ଅଁଳା ନବମୀ। ଅଁଳା ଗଛ ମୂଳେ ପୂଜା କରିଲେ ବହୁ ପୁଣ୍ୟ ମିଳେ ହବିଷ କଲେ। ଏଦିନ ଯେ କରେ ଶ୍ରୀ ରାଧା ପାଦ ଦର୍ଶନ, ଅନେକ ପୁଣ୍ୟ ମିଳେ, ପାପ ହୁଏ ଖଣ୍ଡନ। କାର୍ତ୍ତିକେ ଧନ୍ୱନ୍ତରୀ, କାଳୀଗିରି ଗୋବର୍ଦ୍ଧନ, ପଡ଼େ ଦୀପାବଳି ପଞ୍ଚୁକ ପିତୃଲୋକଙ୍କୁ ପିଣ୍ଡ ଦାନ। ବିଶ୍ୱ ଜଳମଗ୍ନେ ବ୍ରହ୍ମାଙ୍କ ତପସ୍ୟା ପଦ୍ମଫୁଲେ ବସି, ଆଖିର ଅଶ୍ରୁ ପଡ଼ି ଫୁଲେ ଅଁଳାର ହେଲା ଉତପତ୍ତି। ଜଳନ୍ଧର ଘରଣୀ ମା ବୃନ୍ଦାବତୀ, ଛଦ୍ମବେଶେ ନାରାୟଣ କରି ହରଣ କଲେ ଅସତୀ। ସତୀ ନାରାୟଣଙ୍କୁ ଦେଇଥିଲେ ଶାପ, ଆର ଜନ୍ମେ ତୁମ ସ୍ତ୍ରୀଙ୍କୁ ହରିବ ରାକ୍ଷସ। ଏହା କହି ଅଗ୍ନିକୁଣ୍ଡେ ଝାସ ଦେଲେ ମା ବୃନ୍ଦାବତୀ। ତହିଁରୁ ତିନି ବୀଜ ଅଁଳା ତୁଳସୀ ମାଳତୀର ଉତପତ୍ତି। ଅଁଳା ନବମୀରେ ଗଛ ତଳେ ପୂଜା କରନ୍ତି କ୍ଷୀର ଢାଳି, ନାଲି ସୂତା ବାନ୍ଧି ପୂଜାର୍ଚ୍ଚନା କଲେ ମାନସିକ ପୂର୍ଣ୍ଣ ହୁଏ ବୋଲି। ଶେଷରେ ପଡ଼ଇ ମହା କାର୍ତ୍ତିକ ପୂର୍ଣ୍ଣମୀ, ଡଙ୍ଗା ଭସାଇ ଦୀପଦାନ କରନ୍ତି ପୁଣି। ମହାପଞ୍ଚୁକର ରହିଛି ଏ ମହତ୍ଵ ଗୁଣ, ଶେଷ ଦିନ ବେଶ ଜଗନ୍ନାଥଙ୍କର ରାଜା ରାଜେଶ୍ୱର ଜାଣ। ତୁଳସୀ ଅଁଳା ବୃକ୍ଷେ ବିଷ୍ଣୁଙ୍କର ବାସ ହୁଏ, ଏ ମହାପଞ୍ଚୁକ ବ୍ରତଟି ସର୍ବମୋକ୍ଷ ଦିଏ।